ଲୋକସେବା ଭବନ କନ୍‌ଭେନ୍‌ସନ୍ ସେଣ୍ଟର ଠାରେ 2 ଦିନିଆ ଜିଲ୍ଲାପାଳ ସମ୍ମିଳନୀ ଆରମ୍ଭ ହୋଇଛି। ସମ୍ମିଳନୀରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ନିଜର ଅନୁଭୂତି ଓ ଅଭିଜ୍ଞତାରୁ ପ୍ରଶାସନିକ ସ୍ତରରେ ପୂର୍ବରୁ ହେଉଥିବା ଅନେକ ତ୍ରୁଟି ବିଚ୍ୟୁତି ସମ୍ପର୍କରେ ଜିଲ୍ଲାପାଳଙ୍କୁ ସଚେତନ ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରଙ୍କର ସବୁ ଯୋଜନା ଠିକ୍ ସମୟରେ ଆରମ୍ଭ ହେବା ଓ ଠିକ୍ ସମୟରେ ଶେଷ ହେବା ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଅନେକ ସମୟରେ ଏଥିରେ ଅହେତୁକ ବିଳମ୍ବ ହେଉଛି। ଏହାଦ୍ୱାରା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବା ସହିତ ଅନିୟମିତତା, ଦୁର୍ନୀତି ଓ ପ୍ରକଳ୍ପ ଖର୍ଚ୍ଚ ମଧ୍ୟ ବଢୁଛି। ସବୁ ଯୋଜନା ଯେପରି ଠିକ୍ ସମୟରେ କାର୍ଯ୍ୟକାରୀ ହେବ, ଏଥିପାଇଁ ଜିଲ୍ଲାପାଳମାନେ ନିଜ ଜିଲ୍ଲାରେ ଆର୍ଥିକ ତଥା ଫିଜିକାଲ ପ୍ରୋଗ୍ରେସ ଉପରେ ଦୃଷ୍ଟି ରଖିବା ଆବଶ୍ୟକ। ଏହା ସହିତ ପ୍ରତ୍ୟେକ ଯୋଜନାର ବ୍ଲକ ୱାରି ତ୍ରୈମାସିକ ସମୀକ୍ଷା କରିବା ଆବଶ୍ୟକ। ଜିଲ୍ଲାପାଳ ପ୍ରତି ମାସରେ ଫିଲ୍ଡ ଭିଜିଟ୍ କରନ୍ତୁ। ବିଶେଷ ଭାବେ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଥାନା ପରି ସଂସ୍ଥାକୁ ନିୟମିତ ଭାବରେ ପରିଦର୍ଶନରେ ଯାଆନ୍ତୁ। ଏପରିକି ପରିଦର୍ଶନ ସମୟରେ ଅନିୟମିତତା କିମ୍ବା ଅବହେଳା ଦେଖିଲେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବରେ ନୂଆ ସରକାରଙ୍କର ଆଭିମୁଖ୍ୟ ଏବଂ ସରକାର ଯେଉଁ ନୂଆ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଇବେ, ମିନିମମ୍ ଗଭର୍ଣ୍ଣମେଣ୍ଟ ଏବଂ ମାକ୍ସିମମ୍ ଗଭର୍ଣ୍ଣାନ୍ସ, ଏ କଥାକୁ ଆଧାର କରି ଆମ ସରକାର ତା'ର ନୀତି ସ୍ପଷ୍ଟ କରି ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଇବେ, ତାହା ବିଶେଷ କରିକି ସାଧାରଣତଃ ଭାବରେ ଏହାର କାର୍ଯ୍ୟାନ୍ୱୟନ ଏବଂ ତାହାର ସଫଳତା ଜିଲ୍ଲାପାଳମାନଙ୍କ ଉପରେ ମଧ୍ୟ ବହୁତ ନିର୍ଭର କରିଥାଏ। ଯେଉଁମାନେ ଆଦିବାସୀ ଅଛନ୍ତି, ଯେଉଁମାନେ ଦଳିତ ଅଛନ୍ତି, ଯେଉଁମାନେ ପଛୁଆ ବର୍ଗର ଅଛନ୍ତି, ଯେଉଁମାନେ ସମାଜର ଅନ୍ତର୍ଦୟ ଚରଣରେ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିକି ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବାର ପ୍ରୟାସ ଜାରି ରଖିବାର ବଡ଼ ଆଭିମୁଖ୍ୟ ଯେଉଁଟା ଜିଲ୍ଲାପାଳମାନଙ୍କର ଦ୍ୱାରା ସମ୍ଭବ ହୋଇପାରିବ, ତାକୁ କାର୍ଯ୍ୟକାରୀ କରାଇବା ପାଇଁ ଆଜି ଏ ସମ୍ମିଳନୀର ମହତ୍ତ୍ୱ ଉଦ୍ଦେଶ୍ୟ ଆମ ସରକାର ତାଙ୍କ ପାଖରେ ରଖିଛନ୍ତି।
ସେହିପରି ଲଘୁ ଖଣିଜ ଦ୍ରବ୍ୟର ଚୋରା କାରବାର ଓ ଚୋରା ମଦ କାରବାର ରୋକିବା, ଜନଜାତିଙ୍କର ଜୀବନ ଜୀବିକାକୁ ଗୁରୁତ୍ୱ ଦେବା, ଅଯଥାରେ ହଇରାଣ ହରକତ କିମ୍ବା ମିଥ୍ୟା ମାମଲା ନ କରିବାକୁ ପରାମର୍ଶ ଦେଇଛନ୍ତି। ଯଦି କିଏ ଏପରି କରେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସଫା ସଫା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି, ଭିତ୍ତିଭୂମି ସହିତ ଶିକ୍ଷକ ନିଯୁକ୍ତି, ସେହିପରି ପ୍ରାଥମିକ ରୋଗୀ ସେବା ସହିତ ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ସେବା ପହଞ୍ଚିବା ଉପରେ ଗୁରୁତ୍ୱ ଦେଇଛନ୍ତି ମୋହନ। ଧାନର ଚୋରା ଚାଲାଣ ଉପରେ ନଜର ରଖିବା ସହିତ କ୍ୱିଣ୍ଟାଲ 3100 ଟଙ୍କାରେ ଚାଷୀ କିପରି ବିକ୍ରି କରିବେ, ତାହା ନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି।
ଲୋକଙ୍କ ପାଖକୁ ଯିବା ପାଇଁ ପ୍ରଶାସକମାନଙ୍କୁ ଏବଂ ମୁଖ୍ୟତଃ ଜିଲ୍ଲାପାଳମାନଙ୍କର ମାଧ୍ୟମରେ ହିଁ ଚାଲିବେ ଏବଂ ଲୋକ ମଧ୍ୟ ସରକାର ପାଖରେ ପହଞ୍ଚିବା ପାଇଁ ଜିଲ୍ଲାପାଳମାନେ ଏବଂ ପ୍ରଶାସକମାନେ ସେତୁ ହେବାର ଆବଶ୍ୟକତା ଅଛି। ଯଦି ସେତୁ ଠିକ୍ଠାକ୍ ରହିଲା, ତାହେଲେ ସରକାର ଲୋକଙ୍କ ପାଖରୁ ସହଜରେ ଏବଂ ସରଳ ଭାବରେ ପହଞ୍ଚି ପାରିବ। ଲୋକ ମଧ୍ୟ ସରକାରଙ୍କ ପାଖରୁ ସରଳ ଏବଂ ସହଜ ଭାବରେ ପହଞ୍ଚି ପାରିବେ। ସମ୍ବେଦନଶୀଳ ହେବାଟା ଗୋଟେ ବହୁତ ବଡ଼ ବିଷୟ। ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସରକାରୀ ଅଧିକାରୀମାନେ ସମ୍ବେଦନଶୀଳ ହୁଅନ୍ତୁ ଏବଂ ଏ ପ୍ରଶାସନକୁ ଏକ ଦୁର୍ନୀତିମୁକ୍ତ ପ୍ରଶାସନ ଦେବାରେ ସେମାନେ ସମସ୍ତେ ଯୋଡ଼ି ହୁଅନ୍ତୁ ଏବଂ ସେ ଦିଗରେ କାମ କରନ୍ତୁ। ଗରିବରୁ ଗରିବ ଲୋକଙ୍କ ପାଖରେ କେନ୍ଦ୍ର ଏବଂ ରାଜ୍ୟର ଯୋଜନାକୁ ପହଞ୍ଚିବା ପାଇଁ ସେମାନେ ମାଧ୍ୟମ ହୁଅନ୍ତୁ ଏବଂ ସାମଗ୍ରିକ ଭାବରେ ଯେଉଁ 2036 ମସିହା ଓଡ଼ିଶା ରାଜ୍ୟ ଗଠନର 100 ବର୍ଷ ପୂର୍ତ୍ତି ହେବ, ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ହେବ, 24x7 ସମସ୍ତେ କାମ କରିବାର ଆବଶ୍ୟକତା ଅଛି।
ଏହି ଅବସରରେ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 5-10 ବର୍ଷ ମଧ୍ୟରେ ଚେଷ୍ଟା କଲେ ରାଜ୍ୟରେ ବ୍ୟାପକ ପରିବର୍ତ୍ତନ ଆଣିହେବ। Bureau report, UBC Odia.